ଆଜି ମହୁରୀ ମଣ୍ଡଳ ହଳଦିଆ ଚୈତନ୍ୟ ବୈଶ୍ୟ ସମାଜ ତରଫରୁ ଆସନ୍ତା ରବିବାର ଦିନ ହେବାକୁ ଥିବା ମେଗା ରକ୍ତଦାନ ଶିବିର ସକାଶେ ଏକ ପ୍ରସ୍ତୁତି ବୈଠକ ବ୍ରହ୍ମପୁର ସ୍ଥିତ ଅଙ୍କସପୁର ଠାରେ ଅନୁଷ୍ଠିତ ହୋଇଛି। ଏହା ସହିତ ସମାଜରେ ସରକାରୀ ସ୍ୱୀକୃତିପ୍ରାପ୍ତ ହୋଇଥିବାରୁ ଏହା ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଏହି ବୈଠକରେ ସାମାଜିକ ଉଦ୍ଦେଶ୍ୟ, ସମାଜକୁ ଏକ ଉତ୍କୃଷ୍ଟ ସମାଜରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଯୋଗ୍ୟ ଏବଂ ଜନସାଧାରଣଙ୍କ ଉପକୃତ ପାଇଁ ଯୋଗ୍ୟ ଅଟେ। ଏଇଟା ଆମର 60 ଧାରା, ଗଭର୍ଣ୍ଣମେଣ୍ଟର ଯେଉଁ 60 ଧାରା ଅଛି, ତାହିଁରେ ଏଇଟା ଆମର ସମ୍ପୃକ୍ତ ହେଉଛି ବୋଲି ଆମେ ସତ୍ୟପାଠ କରିକି ଦାଖଲ କରୁଛୁ। ଏହି ସମାଜ କୌଣସି ରାଜନୈତିକ ଦଳରେ ସଂଶ୍ଳିଷ୍ଟ ନାହିଁ। ସମାଜ କେବେ ହେଲେ ମଧ୍ୟ କୌଣସି ରାଜନୈତିକ ଦଳ ଭିତରକୁ ସଂଶ୍ଳିଷ୍ଟ କରିବ ନାହିଁ ଏଇଟା।
ଏହି ବୈଠକରେ ସଭାପତି କୀର୍ତ୍ତନ ସାହୁ, ଉପସଭାପତି ପରଶୁରାମ ସାହୁ, ସମ୍ପାଦକ ଗୋପୀନାଥ ସାହୁଙ୍କ ସମେତ ବିଜୟ କୁମାର ସାହୁ, ବସନ୍ତ କୁମାର ସାହୁ, ରବୀନ୍ଦ୍ର କୁମାର ପ୍ରଧାନ, କାଳୁଚରଣ ସାହୁ, ମଧୁସୂଦନ ସାହୁଙ୍କ ସମେତ ସମସ୍ତ ଅଞ୍ଚଳର ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। Bureau report, News 7 Odisha.